ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି କି? ଭଲ ଥିବେ ବୋଲି ଆଶା କରୁଛୁ। ଆମେ ବି ଭଲ ଅଛୁ। ଆଜି ଆମେ କାଠ ଚୁଲିରେ ଶାଗ ବନେଇବା। ପଣସ ତୋଳୁଛନ୍ତି। ପାଚିଛି?
ପାଚିଛି, ପାଚିଛି।
କୋଉଠି ପାଚିଛି? ହଁ, ଦଉଛି ସେଠି ଧକ୍କା। ପହଞ୍ଚିବ କି ନାହିଁ? ପହଞ୍ଚିଲି ତ। ଏ ସେତିକି ଦୂରକୁ ନେଲୁ କିତି ବାନ୍ଧିଛି କିଏ? ଥରେ ରେଳାଙ୍ଗ ହେଲାଟା ଟେଙ୍ଗା
ନା, ଇଆଡ଼େ ଏକା ଗଛ ପରେ ଇଆଡ଼େ ଏକା। ହଁ, କଥା ଶୁଣୁନାହାନ୍ତି ଇଆଡ଼େ। ସିଆଡ଼େ ଦଉଡ଼ି ଅଛି, ଗଛ ବନାଇ ସିଆଡ଼େ ତଳେ ଟାଙ୍ଗିଆ ଧରୁ ମିଶା ନା।
ଟାଙ୍ଗିଆ ଟାଙ୍ଗିଆ।
ହେଲା, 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 ହେଲା।
ହେଲା।
ଛାଡ଼, ପହଞ୍ଚେଇବ।
ପଛପଟେ ସେ ବାଉଁଶ ଅଛି, ବାଜିବ।
ହଁ, ସାନ୍ତା ରଖିଲି ଆଉ ବର୍ତ୍ତମାନ।
ପଣସ ତୋଳା ସରିଲା, ସମସ୍ତେ ମିଶିକି ଖାଇବା ଆଉ।
ଖାଇବା।
ଧୀରେ ଆସ।
ଦେଖିବି ଭଉଣୀକୁ ପଣସ ତୋଳା।
ବଢ଼ିଆ ସୁନ୍ଦର ହେଇଛି।
କାଇଁ ଦେଖିବା କେମିତି ହେଇଛି।
ହୁଁ, ଆମ ପୁଅ କଣ ଏ ତଳେ ବସିଗଲା। ଡିଡି, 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 ହଁ, ଏ ବାବା, ଡିଡି, ହଁ, ଏ ବୁଇଥିବ, ବୁଇଥିବ, ଚୁବେଇବ। ଏଇଠି ତ, ଏଇଠି ତ, ଏଇଠି ତ, ଡାକେ। ସେ ଉପରଟା ପାଚିଛି। ରୋଷେଇ କରିବା ଚାଲ। ସବୁ ରେଡ଼ି ହେଇଛି। ଭାତ ବି ବସେଇଲି କାଠ ଚୁଲିରେ, ଆଉ ଭାତ ହେଇଗଲା। ତାପରେ ଶାଗ ବନେଇବା। କାହିଁ ଫୁଙ୍କ ନଳା? ଫୁଙ୍କ ନଳା ଏଇଠି। ଫୁଙ୍କିବା। ନିଆଁ ଫୁଙ୍କା ହେଇଗଲା। ବର୍ତ୍ତମାନ ଏପଟେ ଶାଗ ବି କଟା ହେଇଛି। ଏବେ ପିଆଜ କାଟିବା। ଚାଲନ୍ତୁ, ପିଆଜ କ'ଣ କ'ଣ ସବୁ ଅଛି କଟାକଟି କରିବା।
ଆଜି ଶାଗ ଭଜା ଖିଆ ହବ।
ସେଇଠି ସେ ଇଏ ରଖିଛି, ସେ ପାଣି। ସକାଳୁ ସକାଳୁ ରୋଷେଇ ଆରମ୍ଭ। ଭାତ ହେଇଗଲା, ଡାଲି ହେଇଗଲା, ବର୍ତ୍ତମାନ ଶାଗ ଭଜା ଚାଲିଛି। ଶାଗ ହେଲେ ପଖାଳ ଖାଇବେ ଶାଗ ସହିତ। ତାପରେ ପରେ 12ଟା ବେଳେ ପୁଣି ଖିଆ ହେବ। ଦେଖୁଛନ୍ତି, ମୁଁ ଶାଗ ବନେଇ ଦେଉଛି ଏଠି। 12ଟାରେ ଖାଇବା ପାଇଁ ପୁଣି ଆଳୁ ଟିକେ ଭଜା ହେବ। ଆଳୁ ଭଜାକୁ ଡାଲି ଭାତ ଖାଇଦେବେ। ଏବେ ଶାଗକୁ ପଖାଳ ଖାଇଦେବେ। ଶାଗ ପଖାଳ ଖାଇବା ପାଇଁ ମୁଁ ଶାଗ ଭାଜୁଛି, ଦେଖିପାରୁଛନ୍ତି। ପିଆଜ ବେଶୀ ଭାଜିବାନି। ମୁଁ ଶାଗରେ ପକାଇବା ପାଇଁ ବାଇଗଣ ନେଇଛି, ବାଇଗଣ ପକାଇଦେବା। ବାଇଗଣ ପକାଇଦେବା।
ବାଇଗଣରେ ସେ ଶାଗ ପକେଇବ?
ହଁ, ମିଶେଇକି।
ଏମିତି ବି ହୁଏ ନା କଣ?
ହଁ, ଶାଗରେ ବାଇଗଣ ଟିକେ ପଡ଼ିଲେ, ଆଳୁ ଟିକେ ପଡ଼ିଲେ ବଢ଼ିଆ ଲାଗେ। ବାଇଗଣ ଭଜାଟା ସିଝିଗଲା, ବର୍ତ୍ତମାନ ଶାଗ ପକେଇଦେବା। ଶାଗ ପକେଇଦେବା। ଆଜି ବଢ଼ିଆ ଲାଗିବ ଶାଗ। ଏବେ
ବର୍ତ୍ତମାନ ଶାଗ ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି।
ଧରିଲା ପରେ ଉପରେ ଗୋଟେ କପି ଅଛି, ସେୟାର ଅଛି।
ବର୍ତ୍ତମାନ ଶାଗ ହେଇଗଲା, ଆଉ ଚାଲନ୍ତୁ ଖାଇବା।
କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା।
କ'ଣ ଖାଉଛ?
ପଣସ।
ଏକୁଟିଆ ପଣସ ଖାଉଛ? ସରିଲାଣି।
ଏକଲା ଏକଲା ଖାଇବାର କେବେଠୁ ଅଭ୍ୟାସ କଲଣି ଏଇଟା?
ତମେ ତ ଖାଇବନି, ମୁଁ ଜଣେ ଖାଉଛି ଆଉ।
ଭଲ କଥା। ଖାଲି ପେଟରେ ଖାଆନ୍ତି ନା କ'ଣ ଖାଇକି ଖାଆନ୍ତି ଏଇଟା?
ଖାଲି ପେଟରେ ଖାଇବେନି, କିଛି ଖାଇକି ଖାଇବେ।
କିଛି ଖାଇକି ଖାଇବା।
ମୋ ବାପା ଆଣି ଦେଇଥିଲେ।
କିଏ ଦେଇଥିଲା?
ମୋ ବାପା, ଶ୍ୱଶୁରଜୀ। ବଢ଼ିଆ ଟେଷ୍ଟି ଲାଗୁଛି।
ସତ? ଆଉ
ମାନେ ସେତେ ମିଠା।
ଏତେ ମିଠା। ହଁ, ଏଠି ଖିଆ ଚାଲିଛି। କ'ଣ ଆଜିର ରୋଷେଇ ହେଇଛି ଯେ?
ଦେଖନ୍ତୁ ସବୁ।
ହଁ।
ଡାଲି, ମାଛ, ଶାଗ।
କ'ଣ କ'ଣ ରୋଷେଇ ହେଇଛି ଆଜିର ଆଇଟମ୍ ଟିକେ ଦେଖିବା।
ଏଇଟା କ'ଣ? ଏଇଟା ଦହି।
ଡାଲି ହେଇଛି, ମାଛ ହେଇଛି, ଶାଗ ହେଇଛି, ଦହି ହେଇଛି। ମୁଁ ଖାଇନି। ଆମର ଆଜିର ରୋଷେଇ
ଲଞ୍ଚ।
ଆଜିର ଲଞ୍ଚ ଆମର ହେଇଛି। ଦେଖନ୍ତୁ କେମିତି ହେଇଛି ଖାଇବା।
ଏକ ନମ୍ବର।
ବଢ଼ିଆ ହେଇଛି। ମୋ ପାଇଁ ବି ବଢ଼ା ହେଇଛି, ମୁଁ ବି ଖାଇନି। ବଢ଼ିଆ ହେଇଛି।
ଲଙ୍କା ଚୋବେଇ ଖାଉଛ, ରାଗ ହଉନି?
ବାପରେ, କେତେ ଖୁସିରେ ଖାଉଛନ୍ତି। ବହୁତ ଖୁସିରେ ଖାଉଛନ୍ତି। ହଉ, ଆମର ତ ଖିଆପିଆ ଆରମ୍ଭ ହେଇଗଲାଣି। ଆଉ ମୋ ସ୍ୱାମୀ ଖାଇସାରିଲେଣି, ଅଧା ଖିଆ ହେଲାଣି ତାଙ୍କର। ମୁଁ ବି ଯାଉଛି ଖାଇବି। ହଉ, ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ, ରହିଲି। ଏତିକି ଭଲ ପାଇବା ଦେଉଥିବାର ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ।